ପୁଣି ଥରେ ବ୍ରହ୍ମପୁରରୁ ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଲା ପୁଳା ପୁଳା ଟଙ୍କା। ଏକ ଘରୋଇ ବସ୍ରେ ବ୍ୟକ୍ତି ଜଣକ ଏହି ଟଙ୍କା ଧରି ଯାଉଥିବା ବେଳେ ଧରାପଡ଼ିଛନ୍ତି। ସହର ଉପକଣ୍ଠ ଲାଞ୍ଜିପଲ୍ଲୀ ନିକଟରେ ଯାଞ୍ଚ କରୁଥିଲା ପୋଲିସ। ଏହି ସମୟରେ ବ୍ୟକ୍ତିଙ୍କ ପାଖରୁ ବହୁ ପରିମାଣର କ୍ୟାସ୍ ଜବତ ହୋଇଛି। 33 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ। ସେ ବସ୍ରେ ବ୍ରହ୍ମପୁରରୁ କଟକ ଯାଉଥିଲେ ବୋଲି ଅଭିଯୁକ୍ତ ଜଣକ କହିଛି। ତେବେ ତାର କଥାରେ କିଛି ତାଳମେଳ ନାହିଁ। କେତେବେଳେ ସୁନା ବେପାର କଥା କହୁଥିବା ବେଳେ କେତେବେଳେ କାଜୁ ବେପାର କରୁଥିବା କଥା ସେ କହୁଛି। ଏତେ ଟଙ୍କା ସେ କେଉଁଠୁ ଆଣିଲା, କ'ଣ ପାଇଁ ଏତେ ଟଙ୍କା ଧରି ଯାଉଥିଲା, ସେ ସମ୍ପର୍କରେ ଏବେ ତନାଘନା କରୁଛି ପୋଲିସ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ। ଅଶୋକ, ପୁଣି ଥରେ ବ୍ରହ୍ମପୁରରୁ ଏତେ ଟଙ୍କା ଜଣେ ବ୍ୟକ୍ତିଙ୍କ ଠାରୁ ଜବତ ହୋଇଛି ଏବଂ ତାଙ୍କୁ ଧରାଯାଇଛି। ଏବେ ପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାଣି କି ଏତେ ଟଙ୍କା ସେ ବ୍ୟକ୍ତି ଜଣକ କେଉଁଠୁ ଆଣିଥିଲେ, କେଉଁ କାରବାରରେ ସେ ଟଙ୍କା ପାଇଥିଲେ ନା କାହାକୁ ଦେବାକୁ ନେଉଥିଲେ?
ଦେଖନ୍ତୁ ଉଦିତ, ଇଏ ହେଉଛି ମାସକ ଭିତରେ ଦ୍ୱିତୀୟ ଘଟଣା। କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଗତ ମାସ ମଧ୍ୟ 9 ତାରିଖରେ ଏଭଳି ଏକ ଘଟଣା ଘଟିଥିଲା। ଠିକ୍ ଏଭଳି ଘଟଣା ଯେ ଅବକାରୀ ବିଭାଗ ସମାନ ଜାଗାରେ, ଯେଉଁ ଜାଗାରେ ଆଜି ବି ଯାଞ୍ଚ କରୁଥିଲେ, ସେଇ ଜାଗାରେ ହିଁ ଯାଞ୍ଚ କରୁଥିଲେ ଏବଂ ଏହି ସମୟରେ ଜଣେ ଲୋକଙ୍କୁ ସନ୍ଦେହଜନକ ଭାବେ ଯେତେବେଳେ ଧରିଥିଲେ, ତା ବ୍ୟାଗରୁ ପୁଳା ପୁଳା ଟଙ୍କା ବାହାରିଥିଲା ଏବଂ ଏ ପାଖାପାଖି 1 କୋଟି 22 ଲକ୍ଷ ଟଙ୍କା ବାହାରିଥିଲା। ତେବେ ଇଏ ଠିକ୍ ମାସେ ଭିତରେ ଇଏ ଏକ ଦ୍ୱିତୀୟ ଘଟଣା, ଯାହାକି ଜଣାପଡ଼ିଛି ଯେ ଏଇ ବ୍ୟକ୍ତି ଜଣଙ୍କ ପାଖରୁ ମଧ୍ୟ 33,76,500 ଟଙ୍କା ବାହାରିଛି। ତେବେ ଇଏ ଯେଉଁ ବ୍ରହ୍ମପୁର ସହର ଗୋଟେ ଯେଉଁ ରହିଛି, ବାଣିଜ୍ୟିକ ସହର ରହିଛି, ଗୋଟେ ବ୍ୟବସାୟିକ ସହର ରହିଛି, ଏ ସହରକୁ ଏଭଳି ବ୍ୟବସାୟୀମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ ଏମାନଙ୍କ ପଛରେ କେଉଁମାନେ ରହିଛନ୍ତି? କାରଣ ଯେଉଁ ଲୋକଟିକୁ ଆଜି ଧରା ପଡ଼ିଛି, ସେଇ ଲୋକଟି ଏତେ ଟଙ୍କାର ମାଲିକାନା ଥିଲା ଭଳି ଜଣାପଡ଼ୁନାହିଁ। ସେ ଲୋକ ପଛରେ ନିଶ୍ଚିତ କେଉଁ କେଉଁ ବଡ଼ ବଡ଼ ହାତ ଥାଇପାରେ। ଏବଂ ଆମେ ଯଦି ପୂର୍ବ ଘଟଣାକୁ ଦେଖିବା, ତାହେଲେ ପୂର୍ବ ଘଟଣାରେ ସିଏ ସୁନା ବ୍ୟବସାୟ କରୁଥିଲେ ଏବଂ ସୁନା ଦେଇ ତା ବଦଳରେ ଟଙ୍କା ନେଉଥିଲେ, ଯାହା ଖବର ରହୁଥିଲା। କିନ୍ତୁ ଆଜି ଏଇ ଲୋକର କୌଣସି କଥାରେ ତାଳମେଳ ରହୁନାହିଁ। ତେବେ ଏବେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏତେ ପରିମାଣରେ ଯେଉଁ ଟଙ୍କା ଆସୁଛି ଯାଉଛି, ଇଏ ଗୋଟିଏ ଦୁଇଟି ଘଟଣା ନା ଏମିତି ଲଗାତାର ଭାବେ ହେଉଛି? କାରଣ ଆପଣ ଜାଣିଥିବେ, ବ୍ରହ୍ମପୁର ସହରରେ ବିଭିନ୍ନ ସମୟରେ ଲୁଚା ଚୋରାରେ ସୁନା ବ୍ୟବସାୟ କରାଯାଉଛି ଏବଂ ଏଇ ଆନ୍ଧ୍ର, ଯେହେତୁ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ତ ସୁନାର ଚାହିଦାକୁ ଦେଖି ଲୋକଙ୍କ ଠାରୁ ଜିଏସଟି ଯେଭଳି ଭାବେ ଠକାମିର ଶିକାର ହେବ, ଟ୍ୟାକ୍ସ ଠକାଇର ଯେଭଳି ଭାବେ ଶିକାର ହେବେ, ଏହାକୁ ଆଖି ଆଗରେ ରଖି ଏଭଳି ଚୋରା ବ୍ୟବସାୟ କରୁଛନ୍ତି। ତେବେ ବଡ଼ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ପରିତାପର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କ ପଛରେ କୋଉମାନେ ରହିଛନ୍ତି, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ପୋଲିସ ଧରିବାରେ ସଫଳ ହୋଇପାରି ନାହିଁ।
କଥା ଏଇଠି କି ବ୍ରହ୍ମପୁର ଯେହେତୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ରହିଛି, ବାରମ୍ବାର ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। କାରଣ ଗୋଲ୍ଡ ସ୍ମଗଲିଂ କଥା ଯଦି କହିବା, ଯଦି ସତରେ ଏ ବ୍ୟକ୍ତି ଜଣକ ସେଇଥିରେ ସମ୍ପୃକ୍ତି ଥାଆନ୍ତି, ତାହେଲେ ବର୍ତ୍ତମାନ ଗୋଲ୍ଡ ସ୍ମଗଲିଂର ହବ୍ ହେବାକୁ ଯାଉଛି କି ବ୍ରହ୍ମପୁର? କାରଣ ଏତେ ଏତେ ଟଙ୍କା ଧରି ସାଧାରଣ ଲୋକମାନେ ବ୍ୟାଗରେ ବସ୍ରେ ଯାତ୍ରା କରୁଛନ୍ତି, ତାଙ୍କଠାରୁ ଚେକିଂ କଲା ପରେ ଏ ଟଙ୍କା ଧରା ପଡ଼ୁଛି।
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଗୋଲ୍ଡ ସ୍ମଗଲିଂ କଥା, ଆମେ ଯଦି କହିବା ପୂର୍ବର କଥା ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ କାରରୁ ଜବତ ହେଇଛି ବହୁ ପରିମାଣରେ ସୁନା ଏବଂ ରୂପା, ଯାହାକି ଟ୍ୟାକ୍ସ ଫାଙ୍କି ସେମାନେ ବ୍ରହ୍ମପୁର ସହରକୁ ଆଣୁଥିଲେ। ଏବଂ ଏଇଭଳି ବହୁ ନଜିର ରହିଛି ବ୍ରହ୍ମପୁର ସହରକୁ ଯେତେବେଳେ ସୁନା ରୂପା ଚୋରାରେ ଆସୁଛି। ତେବେ ଏଇ ଭିତରେ ନିଶ୍ଚିତ ଭାବେ କେଉଁମାନେ ହାତରେ ରହିଛନ୍ତି? ଏବଂ ଆଜିର ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଲୋକଟି ୱେଷ୍ଟବେଙ୍ଗଲର ଲୋକ ହୋଇଥିବା ବେଳେ ଇଏ କଟକ କାହିଁକି ଯାଉଥିଲା ଏବଂ କଟକ ଗଲା ପରେ ଆଉ କୁଆଡ଼େ ଯାଇଥାନ୍ତା କି? ଏବଂ ସିଧାସଳଖ ଗୋଟେ ବସ୍ରେ, ଗୋଟେ ଘରୋଇ ବସ୍ରେ, ଗୋଟେ ହ୍ୟାଣ୍ଡବ୍ୟାଗ୍ରେ ଏତେ ଟଙ୍କା ଧରି ଯିବାକୁ ତାର ସାହସ ହେଲା କେମିତି? ଇଏ ତାର ପ୍ରଥମ ଥର ନା ଆଗରୁ ମଧ୍ୟ ପୂର୍ବରୁ କେତେ ଥର ସେ ଏମିତି କରିଛି? ଏସବୁ ନିହାତି ଭାବେ
ବହୁତ ଧନ୍ୟବାଦ ଅଶୋକ। ଏବେ ପୋଲିସ ପାଇଁ ଯେତିକି ଚିନ୍ତା, ସେଭଳି ଜିଏସଟି ବିଭାଗ ଏବଂ ବାଣିଜ୍ୟ କର ବିଭାଗ ପାଇଁ ମଧ୍ୟ ଚିନ୍ତା କି ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ବେନିୟମ ଭାବରେ, ବେଆଇନ ଭାବରେ ଏତେ ଟଙ୍କା ଧରି କାରବାର କିଭଳି ହେଉଛି ଏବଂ ସେମାନେ ଧରି ଯିବା ପରେ ସଠିକ୍ ଉତ୍ତର ମଧ୍ୟ କାହିଁକି ଦେଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ ବାବଦ।